ରାଜ୍ୟରେ ଥିବା ବିଭିନ୍ନ ମହାବିଦ୍ୟାଳୟ ଛାତ୍ରମାନଙ୍କୁ ନେଇ ଆନ୍ତଃରାଜ୍ୟସ୍ତରୀୟ କଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଚାରୋଟି ସ୍ଥାନରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶନିବାର ଦିନ ଫାଇନାଲ ମ୍ୟାଚ୍ଟି ପାଟପୁର ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଥିଲା। କଲେଜ ଅଧ୍ୟକ୍ଷା ଶ୍ରୀମତୀ ସୁଦର୍ଶନା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପିତ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ୟୁନିଭର୍ସିଟିର sports secretary Ganeshwar Sethi, assistant secretary Rajesh Mohanty, Sachidananda Das, Sudhakar Bishoyi, college ଅଧ୍ୟାପକ କୈଳାସଚନ୍ଦ୍ର ସ୍ୱାଇଁ, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ଟି ବିକ୍ରମଦେବ କଲେଜ ଜୟପୁର ଓ ସାମନ୍ତିଆପଲ୍ଲୀ ଗଞ୍ଜାମ ମଧ୍ୟରେ 30 ଓଭର ଲେଖାଏଁ ଖେଳ ହୋଇଥିଲା। ଟସ୍ ଜିତି ଜୟପୁର ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବେଳେ 30 ଓଭରରେ ତିନୋଟି ୱିକେଟ୍ ହରାଇ 296 ରନ୍ ସଂଗ୍ରହ କରିଥିଲା। 297 ରନ୍ର ପିଛା କରି ସାମନ୍ତିଆପଲ୍ଲୀ ଟିମ୍ 22 ଓଭରରେ ନିଜର ସମସ୍ତ ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିପାରିଥିଲା। ଫଳରେ ବିକ୍ରମଦେବ କଲେଜ ଜୟପୁର ଟିମ୍ ବିଜୟୀ ହୋଇଥିଲେ। ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ସିଦ୍ଧାନ୍ତ ରେଡ୍ଡି ଓ କାହ୍ନୁଚରଣ ପ୍ରଧାନ ସୁନ୍ଦର ଏମ୍ପାୟାରିଂ କରିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଆଦିରେ ଭଲ ପ୍ରଦର୍ଶନ ହାସଲ କରିଥିବା ଛାତ୍ରମାନଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯିବା ସହିତ ବିଜୟୀ ବିକ୍ରମଦେବ ଜୟପୁର ଦଳକୁ ରନର ଟ୍ରଫି ଓ ସାମନ୍ତିଆପଲ୍ଲୀ ଗଞ୍ଜାମ ଦଳକୁ ୱିନର ଟ୍ରଫି ପ୍ରଦାନ କରିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।